କଣ ଇତି ମ୍ୟାଡମ, ଏଠି ବସି କା କଥା ଭାବୁଛ?
କାହା କଥା ଆଉ ଭାବିବେ, ଆପଣଙ୍କ କଥା ବସି ଭାବୁଛନ୍ତି।
ତମେ ଏଠି?
ନାଇଁ, ତୋ କଥା ଟିକେ ମନେ ପଡିଗଲା ତ ତତେ ଟିକେ ଗେଲ କରିବାକୁ ଚାଲି।
ମୋ ଦେହର କଞ୍ଚା ମାଂସ ଖାଇବା ପାଇଁ ପୁଣି ଥରେ ଇଚ୍ଛା ହେଲା?
ମନ ବଳିବନି କେମିତି? କାରଣ ତୋ ଦେହର କଞ୍ଚା ମାଂସ ଥରେ ଯିଏ ଖାଇଛି, ହଜାରେ ଥର ଖାଇଲେ ବି ତା ପାଟିରୁ ଲାଳ ଗଡ଼ିବ।
ଆବେ ଚୁପ୍! ତୋ ବାବୁଙ୍କର ଯଦି ଏତେ କଞ୍ଚା ମାଂସ ଖାଇବା ପାଇଁ, ତାହେଲେ ଯା, ତୋ ଘରେ ମା କି ଭଉଣୀ ଥିବେ, ତାକୁ ଆଣି ଦେଇଦବୁ, ତୋ ବାବୁଙ୍କର ମନ ବୁଝିଯିବ।
ସାରେ ଦେଖନ୍ତୁ କେମିତି ହାର୍ଡ ହାର୍ଡ କରି କଥାବାର୍ତ୍ତା କରୁଛି।
ଆଜି ତ ଖାଲି ପାଟିରେ କହୁଛ, ଦିନ ଆସିବ ଚପଲରେ ମାରି ବୁଝେଇଦେବି।
ଏଇ ଇଲୋ, ତାକୁ କଣ ସେମିତି କହନ୍ତି? ଆରେ ସିଏ ପରା ବାସୁଆ ବଳଦ, ମହାଦେବଙ୍କ ଗମ୍ଭୀରାରେ ବସିଛି।
ତାହେଲେ ତମ ବାସୁଆ ବଳଦକୁ ନେଇ ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ମୁଁ ରୋହନକୁ ଫୋନ କରିବି।
ଇରେ ଚରଣ, ଇଏ କଣ ରୋହନ ନା ନେଇ ମତେ ଧମକ ଦେଲାଣି?
ଆଜ୍ଞା। ନାଇଁ ଭାଇ।
ରୋହନ ଆଗେ ମୋ ଭାଇ ନା ପ୍ରେମିକ?
ହଁ। ନାଇଁ ଭାଇ, ପ୍ରେମ ଆଗେ ସବୁ ତୁଚ୍ଛ। ଭାଇ, ବାପ ଭାଇ କେହି ପଡ଼ିବେନି। ତେଣୁ ଏଠୁ ଜଲ୍ଦି କାମ ସାର, ଆମେ ଏଠୁ ପଳେଇବା।
ଓ, ସେଇଥିପାଇଁ ପୁରା ଶାସ୍ତ୍ରରେ ଲେଖା ଅଛି, ପ୍ରେମ ଆଗେ
କଣ ଧୀରେ ଲୀଳା
ତୁଚ୍ଛ ହିଁ ମଣଇ, ପ୍ରେମ ଠାରୁ ବଡ କିଛି।
ହେଲା, ସଂସାରରେ ନାହିଁ।
ଏଇ, ଛାଡ଼ିଦିଅ ମତେ।
ତୁ ପୁରା ମତେ ବା ହବୁ।
ଏଇ,
ବା ମନ୍ଦିର ଯିବା, ମାଳା ବଦଳ କରିବା।
ଏଇ,
କାରଣ ଏ ଶଙ୍ଖ ଆଉ ତମକୁ ସେ ସୁଯୋଗ ଜମା ଦବନି।
ଶଙ୍ଖ, ତୁ କାହା ଆଗରେ ଠିଆ କଥା ହଉଛୁ ଏକଥା ତୋର ମନେ ଅଛି ତ?
ହଁ, ମନେ ଅଛି ମାନଭାର୍ଗ। ଏ ଶଙ୍ଖ ତାର ଅତୀତର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଦରକାର ପଡ଼ିଲେ ଝିଅକୁ ବଞ୍ଚେଇବାକୁ ହେଲେ ତା ଜୀବନ ଦେଇଦବ।
ଆରେ ମୁଁ ଭାବୁଛି ୟାର ବୋଧେ ପ୍ରେମ ଉଛୁଳି ହେଲାଣି, ମରିବାକୁ ନଚେତେ ଆପଣଙ୍କ ପାଖକୁ ଆସିଥାନ୍ତା।
ଆବେ ହେ, ମରଣଟା ମୋର ନୁହଁ ବେ, ତମ ଦି ଜଣଙ୍କ।
ଆଉ
ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ପଳା, କାରଣ ଲୁଣଟା ଖାଇଛି ଯେତେବେଳେ ଏତେ ଶୀଘ୍ର ମାରିବାକୁ ମୋ ହାତଟା ଯାଉନି।
ଏ ଶଙ୍ଖ, ଇରେ ତୁ ଆ ଭିତରେ କୋଉଦିନ ତାଳ ଫୋଟକାରୁ ଡିନାମାଇଟ ହେଇଗଲୁଣି। ହେଲେ ତୁ ବୋଧେ ଜାଣିନୁ ମୁଁ ଶଳାଟି ଗୋଟାଏ ପରମାଣୁ ବୋମା ପଡ଼ିବି ମାନେ ଏରିଆ ଧ୍ୱଂସ କରିଦେବି।
ତୋ ପରମାଣୁ ବୋମାର କେତେ ତାକତ କେହି ନ ଜାଣିଲେ ବି ଏ ଶଙ୍ଖକୁ ଭଲ ଭାବରେ ଜଣା। ଆରେ ପକା ତୋ ପରମାଣୁ ବୋମା, ଏ ଶଙ୍ଖ ତୋତେ ଚ୍ୟାଲେଞ୍ଜ କରୁଛି। ପକା ତୋ ପରମାଣୁ ବୋମା, ଆବେ ପକା ବେ।
ଶାସ୍ତ୍ରରେ ପରା ଲେଖା ଅଛି,
କଣ ଲେଖା ଅଛି?
ମରଣ କାଳେ ଯୋଉ
ବିପରୀତ ବୁଦ୍ଧି
ସୀତାକୁ ଉଠେଇ ନବା।
ଚଟାଇକୁ ବଧି।
ଆରେ ଚରଣ, ଆମେ ମାରୁଥିଲେ କାହାକୁ, ମଲା କିଏ?
ଆଜ୍ଞା, ସେଇ କଥା ପରେ ଆମେ ଭାବିଥିଲେ କଣ କଣ ହେଲା।
ଏ ଚରଣ, ଏଠି ରହିବା ଭଲ ନୁହେଁ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲି।
ଆଜ୍ଞା, ଚାଲନ୍ତୁ।
ତମେ ଟିକେ ରୋହନକୁ ଫୋନ।
ଜୀବନ ବଞ୍ଚେଇବାକୁ ଯାଇ ଶେଷରେ ତମେ
କଣ କିଏ କହୁଛ ତମେ?
ଏଇ, ତମେ ବଦଳି ଯାଇଛ, ତମର ବଞ୍ଚିବା ନିହାତି ଦରକାର।
କି?
ତମେ ବଞ୍ଚି ରହିଲେ ଆଉ ସେ ପାପୀମାନଙ୍କଠୁ ପ୍ରତିଶୋଧ ନବ।
ଏ ରୋହନ ବାବୁ, ତମେ ଶୀଘ୍ର ନେଇକି ଚାଲ ଆକୁ ମେଡିକାଲ।
ରୋହନ,
ଯେତେ ଜଲ୍ଦି ନେଇଗଲେ ମେଡିକାଲ ସେ ତୁମ ଇତିଟା ବଞ୍ଚି ଯାଇପାରେ।
ଭାଇ, ଆଜିଠାରୁ ସବୁ ସମ୍ପର୍କ ତୁଟିଗଲା, ଆଉ ଆଜିଠାରୁ ଆରମ୍ଭ ହେଲା ଭାଇ ଭାଇର ଲଢେଇ।
ମାନା ଭାର୍ଗବ!
ବିଶେଷ ଘୋଷଣା, ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକ।
ବି ଦୟା ରଖିବି, ତୁ ମାରି ଦେବି।
ଏଇ ଏଇ, ତୁ ମତେ ମାରୁଛୁ କାହିଁକି? ନା ନା, କାହିଁ ମାରୁଛୁ? ହଁ।
ମାନା ଭାର୍ଗବ ସାଙ୍ଗରେ ମିଶି ତମେ ଯୋଉ ଅପକର୍ମ କରିଛ, ପୋଲିସ ତମକୁ ଖୋଜୁଛି।
ହଁ ହଁ
ସେ ତମକୁ ତ ପୋଲିସ ବାନ୍ଧିକି ନବ ନବ, ତମ ସାଙ୍ଗରେ ଆମ ଦିଟାଙ୍କୁ ବି ନବ।
ହଁ ହଁ ହଁ।
ତମକୁ ମାରି କୋଉ କିଆ ବୁଦା ବଣକୁ ଫୋପାଡ଼ି ଦେଲେ ସେ ବିଲୁଆ କୁକୁର ବି ଖାଇଯିବେ, ପୋଲିସ ଆଉ ଟେରେ ପାଇବନି।
ଏ ହେ, ତୁ କୋଉ ଭଦ୍ର ଲୋକଟା ବେ? ତୁ ପା ତୋ ଭଉଣୀ ଘରଟାକୁ ଭାଙ୍ଗି ନାରଖାର କରିଦେଇ। ହେଇ, ତୋ ଭଣଜା ମାନେ ଯଦି ଏ ଖବର ଶୁଣିବେ, ତୋ ଅବସ୍ଥା ବି ବାରଣ୍ଡା ଦି କରା। ତୁ କଣ ମତେ କହୁଛୁ ବେ?
ଶ୍ୱଶୁରଜୀ, ତମେ ଠିକ କହିଛ,
ହଁ, ଏତେବେଳେ କେ ବାଟକୁ ଆଇଲା।
ମତେ ବି ଆସ୍ତେ ଆସ୍ତେ ସେଇଆ ଜଣା ପଡିଲାଣି।
ହଁ
କୋଉଠୁ ଗୋଟାଏ ନୂଆ ବୋଉ ଆସି ସମସ୍ତଙ୍କ ହୋସ ଉଡେଇ ସାରିଲାଣି।
ହଁ ହଁ।
ମୁଁ ପରା ସେଠିକି ଯିବାକୁ ଆଉ ସେଇ ନାଇଁ ସାହସ ଜୁଟେଇ ପାରୁନି।
ତାହେଲେ ଜୋଇଁ ପୁଅ, ଆମେ କରିବା କଣ?
ଶ୍ୱଶୁରଜୀ, ତମେ ଜାତକ ଆଣ, ଚାଲ ଜାତକ ଆଣି କୋଉ ଜ୍ୟୋତିଷକୁ ଦେଖେଇବା, କୋଉଠି ଦେଖ ଆଗତ ଭବିଷ୍ୟତ ଜାଣିନବା।
ହଁ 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 ହଁ, ଠିକ କଥା କହିଛୁ।
ଜାତକ ନେଇ କୁଆଡେ ବାହାରିଛ? ତମ ଜାତକରେ ପରା ଉଇ ଲାଗିଗଲାଣି।
ଏଇ, ଉଇ ଲାଗିଗଲାଣି।
ଉଇ ଲାଗିବନି? ତମେ ଦି ଜଣ ଯାକ ଯୋଉ ପାପ କରିଛ, ଅନ୍ୟାୟ କରିଛ, ଅନୀତି କରିଛ, ଅପକର୍ମ କରିଛ, ଉଇ ଲାଗିବନି?
ଏଇ ଚାଲେ ଚାଲେ, ଏଠୁ କୋଉଠି ପଳେଇ ଯିବା, ଏଠି ରହିଲେ ଖରାପ, ଚାଲେ ପଳେଇବା।
ଶୀଘ୍ର ଚାଲ ଶ୍ୱଶୁରଜୀ, କୋଉଠି ହେଲେ ହାତ ରେଖା ଦେଖେଇକି ହେଲେ ଆମ ଭାଗ୍ୟ ଜାଣିଯିବା।
ହଁ ହଁ ହଁ, ସେଇଆ କର, ଚାଲେ ଯିବା।
ଚାଲ।
ରୁହ, ମୁଁ କାଲି ଜାତକ ନେଇ ଜ୍ୟୋତିଷକୁ ଦେଖେଇଥିଲି, ଆଉ ଜ୍ୟୋତିଷ କହିଲା ମୋ ଭାଗ୍ୟରେ କୁଆଡେ ବହୁତ ଦୁଃଖ ଅଛି, ଆଉ ମୋ ବାପାକୁ କୁଆଡେ ପୋଲିସ ଧରିବେ, ଆଉ ତାପରେ ବାପା ଜେଲ ଖଟିବେ, ଆଉ ତାପରେ ଫାଶୀ ପାଇବେ।
ଫାଶୀ ମୁଁ ପାଇବିନି, ଫାଶୀ ମୁଁ ପାଇବିନି।
ଶ୍ୱଶୁରଜୀ, ଏ ଫାଶୀ କାହିଁ ପାଇବ?
ହଁ ହଁ
ଆମେ ଚାଲନା ଗୋଟା କାମ କରିବା, କୋଉଠି ଦାଦନ ଖଟିବା ହେଲେ।
ହଁ,
ତା ଅପେକ୍ଷା ହାତ ରେଖା ଆଉ କାମ କରିବନି, ଆମେ ଚାଲ ପଳେଇବା କୋଉଠି ଦାଦନ ଖଟିବା।
ହଉ।
ତାପରେ କଣ କହିଲେ ଜାଣିବ?
କଣ
ଜ୍ୟୋତିଷ କହିଲେ ମୋ ଭାଗ୍ୟରେ କୁଆଡେ ବହୁତ ଗୁଡେ ଦୁଃଖ ଅଛି, ମାନେ ମୋ ସ୍ୱାମୀ କୁଆଡେ ମତେ ଛାଡି ଚାଲିଯିବେ, ଆଉ ଅଳ୍ପ ଦିନରେ ମୁଁ କୁଆଡେ ବିଧବା ହେବି, ଆଉ ଯମ କୁଆଡେ ଘୋଷାଡ଼ି ଘୋଷାଡ଼ି ନେଇ ମୋ ସ୍ୱାମୀକୁ କୁଆଡେ କୁମ୍ଭୀ ପାକ ନର୍କରେ ପକେଇଦେବେ, ଆଉ ତାପରେ ମୁଁ ଯାହା ବଞ୍ଚି ରହି ଛଟପଟ ହେବି।
ହଁ।
ଅକାଳ ବିୟୋଗ ପୁଣି କୁମ୍ଭୀ ପାକ ନର୍କ।
ଏ ବାପା ଜୋଇଁ ପୁଅ, କୁମ୍ଭୀପାକ ନର୍କ ଭାରି ସାଂଘାତିକ। ତମେ ଗୋଟା କାମ କର,
କଣ ଶ୍ୱଶୁରଜୀ?
ବାରିମୂଳ ଆଶ୍ରମକୁ ପଳାଅ। ସାରଥି ବର୍ତ୍ତମାନ ଭିତରେ, ତମେ ସେଇଠି ରହି ପ୍ରବଚନ ଦବ, ସାରଥି ଭଳିଆ କର୍ମ କରିବନି, ହେଲେ ତମେ ବଞ୍ଚିଯିବ। ସାରଥିର କଣ ହଉଥିଲା ଜାଣିଛ?
କଣ
ହାତରୁ ଝରୁଛି ବିଭୂତି, ପାଦରୁ ଝରୁଛି ମହୁ, ଆଖିରୁ ଝରୁଛି ଲହୁ। ତମେ କାମ କର, ସେଇଠି ଠାକୁରଙ୍କ ଆଶ୍ରୟ ନେଇ ରହିକି ହେଲେ ବର୍ତ୍ତିଯିବ।
ଶ୍ୱଶୁରଜୀ?
କଣ?
ଆମର ଯୋଉ କଣ ସେଇଟା କହନ୍ତି, ଅଚ୍ୟୁତ ଆଶ୍ରମ ପୁରା ଫାଙ୍କା ପଡିଛି ଏବେ ସୁର ବାବା ଭିତରେ।
ହଁ ହଁ ହଁ
ତମେ ସେଠିକି ଯାଅ, ହେଲେ ସେଠି ଦାନ ଧର୍ମ କରି କିଛି ପୁଣ୍ୟ କମେଇବ, ସେଠି ହେଲେ କିଛିଟା ପାପ କମିଯିବ ନା।
ହଁ ହଁ, ସିଏ ବି ସତ କଥା।
ଗୋଟା କାମ କରିବା, ଚାଲ ଚାଲ ପଳେଇବା, ତମେ ସେଠିକି ଯାଅ, ଏଠିକି ଯିବା।
ଚାଲେ ଚାଲେ।
ଓହୋ, ଏଥର ମୁକ୍ତି।
ସରଳ ବୋହୂଟିଏ ମୁଁ, ଏମିତି ମଡର୍ଣ୍ଣ ବୋହୂ ଭୂମିକାରେ ଅଭିନୟ କରିବାଟା ମତେ ଭାରି କଷ୍ଟ ଲାଗୁଛି।
ଏ ଭାଉଜ, ଅତୀତର ସେ ଦୁଃଖ ଯାତନା ଠାରୁ ଏଇଟା କିନ୍ତୁ ଏତେ କଷ୍ଟ ନୁହେଁ ଭାଉଜ। ସେଦିନର ସେ ଦୁଃଖ ଯାତନା ଠାରୁ ଏଇଟା କଣ ଏତେ କଷ୍ଟ? ତା ଛଡ଼ା ତମକୁ ତ ଆଉ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ ନା।
ଦେଖ ଶ୍ରୀକ୍ଷେତ୍ର, ସବୁ ପରେ ବି ତମ ଦାଦା ଆଉ ଭାଇଙ୍କୁ ଦେଖିଲା ପରେ ମୋ ଅଭିନୟର ତ୍ରୁଟି ରହିଯାଉଛି, ଆଉ ବେଳେବେଳେ ସେଇ ତ୍ରୁଟିଟା ତାଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଆଉ ସବୁ ପରେ ବି ତମ ଭାଇଙ୍କୁ ଦେଖିଲେ ଲାଗୁଛି,
ଦେଖ ଭାଉଜ,
ତମ ଭାଇଙ୍କୁ ଦେଖିଲା ପରେ ମୁଁ ଆଉ ଧୈର୍ଯ୍ୟ ଧରିପାରୁନି।
ଆଉ କିଛି ଦିନ ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଭାଉଜ। ତା ଛଡ଼ା ଆଉ କିଛି ଦିନ ରହିଯାଅ, ଦେଖିବ ସବୁ ସମସ୍ୟା ସମାଧାନ ଆପେ ଆପେ ହେଇଯିବ।
ଶ୍ରୀକ୍ଷେତ୍ର, ତମ ଭାଇ ଆଡ଼କୁ ଆସୁଛନ୍ତି, ଏବେ କଣ ହବ?
ମୁଁ ଏଥର ଆସୁଛି ଭାଉଜ, ଯେମିତି କହିଥିଲି ଠିକ ସେମିତି କରିବ, ଟିକେ ଭୁଲ କରିବନି।
ଶ୍ରୀକ୍ଷେତ୍ର,
ଟିକେ ଯଦି ଭୁଲ କରିବ ସବୁ ପ୍ଲାନ୍ ପ୍ରୋଗ୍ରାମ ଭୁଲ ହେଇଯିବ। ମୁଁ ଆସୁଛି ଭାଉଜ।
ଶ୍ରୀକ୍ଷେତ୍ର ଶୁଣ, ଶୁଣ, ଆରେ ମୋ କଥା ଥରେ ଶୁଣ।
କିଛି ଶୁଣିବିନି, ଯାହା କହିଛି ଠିକ ସେମିତି କରିବ, କିଛି ବି ଭୁଲ କରିବନି, କାରଣ ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଛ।
ଶ୍ରୀକ୍ଷେତ୍ର, ମୋ କଥା ଥରେ ଶୁଣ, ଶୁଣ, କଥା ଥରେ ଶୁଣ, ଶୁଣ।
କଣ ହେଲା ବୋଉମା?
ଦେଖ, ତମକୁ ଦେଖିଲା ପରେ ମତେ ଭାରି ଦୁଃଖ ଲାଗୁଛି।
କାହିଁକି ବୋଉମା? ମୁଁ ତ ପ୍ରଥମରୁ ଏମିତି ଦୁଃଖୀ ମଣିଷଟିଏ। ମୋ ଦୁଃଖ ଦେଖି ଦାଦା ଛଡ଼ା ଆଉ କେହି ଦୁଃଖ କରନ୍ତିନି। ଆଉ ତମେ କାହିଁ ଦୁଃଖ କରୁଛ?
ଆଚ୍ଛା, ତମ ପାଇଁ ଆଉ କଣ କେହି ଦୁଃଖ କରୁନଥିଲେ?
ହଁ, କରୁଥିଲା, ହେଲେ ସମସ୍ତେ ମିଶି ତାକୁ ଏ ଘରୁ ବାହାର କରିଦେଲେ।
ହେଲେ ତମେ ବି କଣ ସେଥିରେ?
କରିଥାନ୍ତି। ଗାଈକି ମାଇଲେ ମଲି, ଗାଈ ମାଇଲେ ବି ମଲେଇ। ଦ୍ୱନ୍ଦ୍ୱରେ ରହି ଅନିଶା କୃତ ସମର୍ଥନ ଜଣାଇ ମୁଁ ବି ତାକୁ ଏ ଘରୁ ବାହାର କରିଦେଲି।
ତାପରେ ସେ କୁଆଡେ ଗଲା କି ମଲା ତାର ଆଉ କିଛି ଖବର ରଖି ନାହାନ୍ତି?
ଏତେ ବଡ ଦୁନିଆରେ ତାକୁ କୋଉଠୁ ଖୋଜି ପାଇଥାନ୍ତି ବୋଉମା?
ଓ, ତା ବିଷୟରେ କିଛି ଖବର ନ ନେଇ ସେ କୁଆଡେ ରହିଲା କି ଗଲା ତା କଥା ନ ବୁଝି ଶେଷରେ ତା କଥା ମନେ ପକେଇ ଘର କଣରେ ବସି ଏମିତି ଆଖିରୁ ଲୁହ ଗଡଉଛନ୍ତି।
ହଁ ହଁ, ଛାଡ଼ନ୍ତୁ ସେ କଥା। ମୁଁ ଯାଉଛି ବୋଉମା, ଗୁହାଳ ପୋଛିବି, ଡେରି ହେଇଗଲେ ନା ଖୁଡ଼ି ମତେ ବହୁତ ମାରିବ। ମୁଁ ଯାଉଛି।
ଶୁଣନ୍ତୁ, ଆଜି ଆପଣ ଗୁହାଳ ପୋଛିବାକୁ ଯାଇପାରିବେନି।
ହଁ, କିନ୍ତୁ ଖୁଡ଼ି।
ଓହୋ, କହିଲି ତ ଖୁଡ଼ି କିଛି କହିବେନି। ଶୁଣ, ଆଗେ ତମେ ଯାଇ ପୁରୋହିତଙ୍କୁ ଡାକି ଆଣ। ଆଜି ସଂକ୍ରାନ୍ତି, ଘରେ ହୋମ ହବ। ହଁ, ହୋମ ଜିନିଷ ମୁଁ ସବୁ ରେଡି କରି ରଖିଛି।
ହଁ, ଠିକ ଅଛି।
ଆଳୁ। ହେ ଭଗବାନ, ତମେ ମୋ ସ୍ୱାମୀକୁ ସାହା ହୁଅ ପ୍ରଭୁ, ତମେ ମୋ ସ୍ୱାମୀକୁ ସାହା ହୁଅ, ସାହା ହୁଅ ତମେ।
ମଲା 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 ମଲା, ଆଲୋ ଏଠି କଣ ଟୋକେଇ ଥୁଆ ହେଇଛି? ସେ ବାଡି ପଡା କାଶି କୁଆଡେ ଗଲା ବା?
ମୁଁ ତାଙ୍କୁ ପୁରୋହିତଙ୍କ ପାଖକୁ ପଠେଇଛି।
ମଲା, ସିଏ ପୁରୋହିତ ପାଖକୁ ଯାଇଛି, ଆଉ ଗୁହାଳ କିଏ ପୋଛିବ?
କାଇଁ, ସିଏ ଗୁହାଳ ପୋଛିବେ ବୋଲି ତାଙ୍କ ନାଁରେ କଣ ପୁରା ଲେଖା ହେଇଯାଇଛି? ତମେ କଣ ଗୋଟେ ଦିନ ଗୁହାଳ ପୋଛିଦେଲେ ଚଳିବନି କି?
କାହିଁକି, କଣ କହିଲୁ? ମୁଁ ଗୁହାଳ ପୋଛିବି?
କାଇଁ, ତମେ ଗୁହାଳ ପୋଛିଦେଲେ କଣ ତମ ସମ୍ମାନ ଚାଲି ଯାଉଛି? ଶୁଣ, ବେଶୀ ବଡ ପାଟି ନ କରି ଚୁପଚାପ ଗୁହାଳ ପୋଛିବ ଯାଅ।
ଆଲୋ ହେ, ଆଲୋ ଆସୁ ଆସୁ କଣ ଆଖି ଦେଖେଇଲୁଣି?
କାଇଁ, ତମେ କଣ ଏମିତି ସବୁବେଳେ ସମସ୍ତଙ୍କୁ ଆଖି ଦେଖେଇ ବୋଲି ଠିକା ନେଇଛ କି?
ତା ବୋଲି ମୁଁ ମାଇପି ଲୋକଟା ଗାଁ ମୁଣ୍ଡରେ ଯାଇ ଗୁହାଳ, ମୁଁ ଗୁହାଳ ପୋଛିବାକୁ ଗଲେ ଏ ଘରର ସମ୍ମାନ ରହିବଟି?
ଆହା, ମୁଁ ଦେଖୁଛି ଏ ଘରର ମାନ ସମ୍ମାନ ପାଇଁ ମୋ ଶାଶୁ ମାଙ୍କର ଭାରି ଚିନ୍ତା। ଆଉ ସେ ନ ହେଇଥିଲେ ଇଏ କଣ ଏ ଘରର ବୋହୂକୁ ମାଡ଼ ମାରି ଘରୁ ବିଦା କରିଦେଇଥାନ୍ତେ? ଶୁଣ, ବେଶୀ ପାଟିତୁଣ୍ଡ ନ କରି ଚୁପଚାପ ଗୁହାଳ ପୋଛିବ ଯାଅ।
କଣ ହେଲା ବାବୁ, ଏ ସକାଳୁ ସକାଳୁ କାହିଁକି ଏମିତି ଘରେ ପାଟିତୁଣ୍ଡ ଚାଲିଛି?
ଏଇଠି ଶୁଣୁଛ, ତମ ବୋହୂ ମତେ କହୁଛି ମୁଁ ଯିବି ଗାଁ ମୁଣ୍ଡକୁ ଗୁହାଳ ପୋଛିବାକୁ।
କାହିଁ, କଣ ଆମର ଅସୁବିଧା ହେଇଗଲା କି? ଆଁ, ଏ ବୋହୂ ଶାମୁକା ସେ କେଇଟା ଦିନ ଘରେ ପାଦ ନ ଦଉଣୁ ତମେ ପୁରା ତାକୁ ଗୁହାଳ ପୋଛେଇବାକୁ ପଠେଇଥିଲ।
ମଲା
ତମେ ତ ଆସି ବୁଢୀ ହେଲଣି, ତେଣୁ ଗୁହାଳଟା ପୋଛିଦେଲେ କଣ ତମର ଅସୁବିଧା ହେଇଯିବ?
ମଲା, ତମେ ବି କଣ ଆସି ତାରି ପଟୁଆ ନେଇ କଥା କହିଲେଣି?
ଶାଶୁମା, ସୁସ୍ଥ ଜୀବନଯାପନ କରିବା ପାଇଁ ଲୋକମାନେ ମର୍ଣ୍ଣିଂ ୱାକ୍ କରନ୍ତି। ହଁ, ତମେ ଗୋଟେ କାମ କର, ତମେ ସକାଳୁ ସକାଳୁ ଯାଇ ପ୍ରତିଦିନ ଗୁହାଳ ପୋଛିଦେଲେ ତମର ଏକ ପ୍ରକାର ମର୍ଣ୍ଣିଂ ୱାକ୍ ହେଇଯିବ। ହଁ, ଶୀଘ୍ର ଯାଅ।
ହଉ, ସେ ବୁଢୀ କାଳେ ମତେ ଯୋଉ ଦଣ୍ଡ ଦଉଛ, ଧରମ ଥିଲେ ତମକୁ ପୋଛିବ ଲୋ ମା, ମୁଁ ଯାଉଛି।
ହଁ ଶୁଣ, ଟୋକେଇଟା ରହିଗଲା ଯେ, ଏ ଟୋକେଇଟା ନିଅ, ନହେଲେ ଗୁହାଳ ପୋଛିବ କେମିତି? ନିଅ କହୁଛି। ହଁ।
ବାପା, ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରୁଛି।
ଏ ମା, ମୁଁ ଠିକ ଜାଣିଛି ରେ ମା, ତୁ ହଉଛୁ ମୋର ସେଇ ବୋଉ ଶାମୁକା। ମୁଁ ଠିକ ଅନୁମାନ କରିସାରିଛି ରେ ମା, ତୁ ନିଶ୍ଚୟ ହଉଛୁ ମୋର ସେଇ ବୋଉ ଶାମୁକା।
ବିଶ୍ୱାସ କରିନଥିଲ, ସେ ହଉଛି ଶାମୁକା।
ଠିକ ଅଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଦେବା। ଯେମିତି ହେଲେ ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ।
ଶୁଣ, ଘରେ କେହି ନାହାନ୍ତି, ପୁତୁରା ଯାଇଛି ପୁରୋହିତ ପାଖକୁ, ଆଉ ଦାଦାସୁର ଗାଧେଇ ଯାଇଛନ୍ତି। ସେ ବର୍ତ୍ତମାନ ଚାହା ନେଇକି ଆସିବ। ଏଇ ସୁଯୋଗରେ କାମଟା କରିଦିଅ।
ହଁ, ମୁଁ ଏଇ ସୁଯୋଗରେ ମୁଁ ଆଣିଥିବା କ୍ଲୋରୋଫର୍ମ ଦେଇ ତାକୁ ଅଚେତ କରି ଆଉ ମେଡିକାଲ ନାଁରେ କହି ତାକୁ ନେଇ ମାନବ ଭାଇଙ୍କ ପାଖରେ ଛାଡ଼ିଦେବା।
ତାପରେ ମାନବ ଭାଇ ଆମକୁ ଲକ୍ଷେ ଟଙ୍କା ଠଣ ଠଣିକି ଗଣିଦେବେ।
ତାହେଲେ ବି ଖୁବ୍ ସତର୍କତା ସହିତ ଏ କାମଟା କରିବାକୁ ପଡ଼ିବ।
ମୁଁ କରିମି, ଚାଲ।
ମୋ ଭଳି ପାପୀ ବୋଧେ ଏ ଦୁନିଆରେ ଆଉ କେହି ନାହାନ୍ତି, କାରଣ ବାପା ମା ଛେଉଣ୍ଡ ଭଉଣୀ ଶାମୁକାଟା, ଯାହାକୁ ମୁଁ ବଢ଼େଇ କୁଢ଼େଇ ମଣିଷ କଲି, ଶେଷରେ ଗୋଟାଏ କଂସେଇ ହାତରେ ମୁଁ ଟେକି ଦେଲି। ସେମାନେ ତାକୁ ମାରିଦେଲେ କି ବିକ୍ରି କରିଦେଲେ ତାର ବି ମୁଁ କିଛି ଟେର ପାଇଲିନି। ଆଉ ତାରି ଇଶାରାରେ ମୁଁ ଅନେକଙ୍କ ଜୀବନ ନଷ୍ଟ କରିଦେଲି। ହେ ଭଗବାନ, ମୁଁ ସିନା ମୋ ଭଉଣୀକି ପାଇଲିନି, ହେଲେ ମୁଁ ଇତି ଭିତରେ ମୋ ଭଉଣୀକୁ ମୁଁ ପାଇଛି। ଇତି ହିଁ ମୋ ଭଉଣୀର ଦ୍ୱିତୀୟ ରୂପ। ସେଇ ମୋ ଆଖିରୁ ଲୁହ ପୋଛିଦବ, ଲୁହ।
ଏଇ, ଏଠି କଣ ଠିଆ ହେଇ ଆଖିରୁ ଲୁହ ଗଡଉଛୁ?
ପାଗଳା ବାବା,
ଏ ଦେଖ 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 ରେ ଦେଖ, ଇଏ ମହାପାପୀଟା କେମିତି ଏଠି ଠିଆ ହେଇ ଆଖିରୁ ଲୁହ ଗଡଉଛି ଦେଖ। କାନ୍ଦ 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 କାନ୍ଦ, ଯେତେ ପାରୁଛୁ ମନ ଇଚ୍ଛା କାନ୍ଦ।
ନାଇଁ ପାଗଳା ବାବା, ମୁଁ ବଦଳି ଯାଇଛି ପାଗଳା ବାବା। ମୁଁ ମୋ ଅତୀତର ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ଯୋଉ ଭୁଲ କରିଛି, ମୋ ଭୁଲର କ୍ଷମା ନାହିଁ ପାଗଳା ବାବା। ମୁଁ ମୋ ଭଉଣୀକି ଖୋଜୁଛି, ଆଉ ମୁଁ ଠିକ ଜାଣିଛି ଆପଣ ହିଁ ମୋ ଭଉଣୀକି ସେଦିନ ଦେଖିଥିଲେ। ଭଉଣୀ କୋଉଠି ଅଛି ଆପଣ ଜାଣିଛନ୍ତି ପାଗଳା ବାବା? ଆପଣ ସତ କୁହନ୍ତୁ ପାଗଳା ବାବା, ମୋ ଭଉଣୀ ବଞ୍ଚିଛି ନା ମରିଯାଇଛି?
ଓ, ନିଶାଟା ଖସି ଯାଇଛି ତାହେଲେ ନାଇଁ? ଆରେ, ସେଦିନ ସାମାନ୍ୟ କେଇଟା ଟଙ୍କା ଆଉ ଟୋପେ ମଦ ପାଇଁ ତୁ ପର ପାଖରେ ତୋ ଭଉଣୀকে ବିକି ଦେବା ଲାଗି ବସିଥିଲୁ ନା? ହେଲେ ସେ ଭଉଣୀ ଶାମୁକା, ତା ଭିତରେ ମୋତି ଥିଲା, ମୋତି।
ପାଗଳା ବାବା, ପାଗଳା ବାବା,
ଆଉ ସେ ମୋତିର ମୁଁ ଠିକ ସନ୍ଧାନ ପାଇଥିଲି, ଆଉ ସେଇଥିଲାଗି ତାକୁ ନେଇ ମୁଁ ଗୋଟାଏ ସୁରକ୍ଷିତ ସ୍ଥାନରେ ରଖିଛି, ଆଉ ଗୋଟେ ଅତି ନିଜର ଲୋକକୁ ତା ଦାୟିତ୍ୱ ମଧ୍ୟ ଦେଇଛି, ଯେମିତି ସେ କେବେ ବି ସେ ମୋତିର କ୍ଷତି ହବାକୁ ଦବନି।
ପାଗଳା ବାବା, ପାଗଳା ବାବା, ଆପଣ ସତ କହୁଛନ୍ତି ପାଗଳା ବାବା? ମୋ ଭଉଣୀ ବଞ୍ଚିଛି?
ତୁ ଯେତେବେଳେ ବଦଳି ଗଲୁଣୁ, ତତେ ଲୁଚେଇ ଆଉ କିଛି ବି ଲାଭ ନାହିଁ। ପ୍ରକୃତରେ ମୁଁ ପାଗଳ ନୁହେଁ, ମୁଁ ହଉଛି ଗୋଟାଏ ଭଲ ମଣିଷ।
ତା ମାନେ ତମେ,
ଗୋପ ମହାପାତ୍ର, ବୃନ୍ଦାବନ ମହାପାତ୍ରର ବଡ଼ ଭାଇ ଗୋପ ମହାପାତ୍ର। ପରିସ୍ଥିତି ଚାପରେ ପଡ଼ି ମୁଁ ପାଗଳର ଅଭିନୟ କରୁଛି।
ତା ମାନେ ଆପଣ ଭଲ ଲୋକ।
ହଁ
ତା ମାନେ ଏବେ ମୋ ଭଉଣୀ ଶାମୁକା କୋଉଠି ଅଛି ଆପଣ ଟିକେ କହିଦିଅନ୍ତୁ। ମୁଁ ତା ପାଖକୁ ଯାଇ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ତା ନହେଲେ ମୁଁ ଯୋଉ ଭଳି ପାପି, ମୁଁ ଯୋଉ ପୁରରେ ରହିଲେ ବି ମତେ ଶାନ୍ତି ମିଳିବନି ବାବା, ଶାନ୍ତି ମିଳିବନି।
ଠିକ ବାବା, ଯେତେବେଳେ ତମ ଭଉଣୀ ଘରୁ ରାଗି ଚାଲି ଆସିଲା, ସେତେବେଳେ ପ୍ରଥମେ ମୋ ପୁଅ କାଶୀ ସହିତ ତାର ଦେଖା ହେଲା। ସେ ଦି ଜଣଙ୍କ ପରିସ୍ଥିତି ଲକ୍ଷ୍ୟ କରି ସାରିଲା ପରେ ମୁଁ ଦେଖିଲି ତାଙ୍କୁ ଗୋଟିଏ ସୁରକ୍ଷିତ ସ୍ଥାନରେ ରଖିବାକୁ। ତେଣୁ ସେ ଦି ଜଣଙ୍କର ମୁଁ ବିବାହ ବନ୍ଧନରେ ବାନ୍ଧିଦେଲି। ଅବଶ୍ୟ ସେତେବେଳେ ମୁଁ ଜାଣିନଥିଲି କାଶୀ ମୋ ପୁଅ ବୋଲି, କିନ୍ତୁ ମୁଁ ବର୍ତ୍ତମାନ ସେଠିକି ଯିବା ଲାଗି ଚାହୁଁନି।
ମଉସା, ତା ମାନେ ଆପଣ ଯିବେନି?
ନା, ମୁଁ ସେଠିକି ଗଲେ କେତେ ଜଣଙ୍କର ଭଦ୍ର ମୁଖା ଖୋଲିଯିବ।
ଶଙ୍ଖ, ଏ ଶଙ୍ଖ, ଆରେ ତୁ ଏଇଠି ଠିଆ ହେଇଛୁ, ମୁଁ ତତେ କେତେ ଖୋଜିଲିଣି।
କଣ ହେଇଛି ରୋହନ ବାବୁ?
ଜାଣିଛୁ, ଇତିର ଚେତା ଫେରିଲା ପରେ ସେ ତତେ କେତେ ଖୋଜୁଛି।
ଇତିର ଚେତା ଫେରି ଯାଇଛି? ହେ ଭଗବାନ, ସବୁ ଯାକ ସୁଖ କଣ ମୋର ଉପରେ ଏକା ବେଳକେ ଅଜାଡ଼ି ଦଉଛ? ମୁଁ କିଛି ବୁଝିପାରୁନି।
ଦେଖ, କୌଣସି ଚିନ୍ତା କର ନା। ଚାଲ ଆଗେ ଆମେ ଇତିର ସନ୍ଧାନ ନେବା, ତାକୁ ଭଲ ଜାଗାରେ ରଖିବା, ତାପରେ ଯାଇ ଯୋଉ କଥା।
ଠିକ ଅଛି, ଚାଲ ଯିବା।
ଚାଲନ୍ତୁ ରୋହନ ବାବୁ, ମୁଁ ଆଗେ ଯାଇକି ସେ ମାନସ ଭାର୍ଗବ କଥା ବୁଝେ, ଶଳାକୁ ମର୍ଡର କରେ ଆଗେ, ତାପରେ ଅଲଗା କଥା। ଆସନ୍ତୁ ମଉସା।
ଏ ହେ, ଆମେ ଖୋଜୁଛୁ ଯାହାକୁ, ସିଏ ଏଇଠି ଅଛି।
କଣ ଚିହ୍ନିନୁ ନା ଚିହ୍ନି ଅଚିହ୍ନା ହଉଛୁ?
ହଉଥିବେ, କାରଣ ନୂଆ ପ୍ରେମ ପୃଷ୍ଠାଟା ବନ୍ଦ ହେଇସାରିଛି।
ଦେଖନ୍ତୁ, କଣ ପାଇଁ ଆମ ରାସ୍ତା ରୋକିଲେ ସେ କଥା ଆଗେ କୁହନ୍ତୁ।
ତୋ ରାସ୍ତା କିଏ ଅଟକେଇଛି କି? ତୁ ଯାଉନୁ, ଯା ଯା।
ଆସ କଳ୍ପନା।
କଳ୍ପନା ନୁହେଁ, ଶାମୁକା।
ତୁ ତାକୁ ଏଠି ଛାଡ଼ିଦେଇ ତୋ ବାଟରେ ଚାଲି।
ସେଦିନ ତୋ ଘର ଥିଲା ବୋଲି ଗୋଟେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର ଦେଖି ମୁଁ ସେଠୁ ଚାଲି ଆସିଥିଲି। ଏଇଟା ତୋ ଘର ନୁହଁ ନା ଇଏ ତୋ ସ୍ତ୍ରୀ ନୁହଁ। ବେଶୀ କିଛି ଗପିବୁ ତ ଏଇଠି ଶେଷ କରିଦେବି।
ଚରଣ ତାହେଲେ ଏଇଟା ଆଗେ ମରିବ।
ଆଜ୍ଞା।
ଆଉ ହେ, ତୁ ତୋ ବାଟରେ ଯା। ଅନେକ ଦିନ ପରେ ମୁଁ ତାକୁ ପାଇଛି ଯେତେବେଳେ, ଏଇଠି ଏଇ ଜାଗାରେ ମୁଁ ତା ସହିତ ବାସର ରାତି
ଆଜ୍ଞା
ଦେଖନ୍ତୁ, ଆମେ ତ ଆପଣଙ୍କର କିଛି କ୍ଷତି କରିନୁ, କାହିଁକି ଆପଣ ଆମ ପଛରେ ଲାଗିଛନ୍ତି? ଦୟାକରି ଆପଣ ଆମକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଚରଣ,
ଆଜ୍ଞା।
ଶାସ୍ତ୍ରରେ ପରା ଲେଖା ଅଛି, ତେଲ ସରିବା ଆଗରୁ ଦୀପଟା, ମରଣ ଆଗରୁ ମଣିଷ।
କଣ ଆଜ୍ଞା? ଖୁବ ଜଳେ, ସେମିତି ଉଜୁଳେ,
ଏତେ ବୁଝେଇଲା ପରେ ଏବେ ଆମ ହାତେ ତାର।
ବୁଝିଲାନି ଯିଏ ମରଣ।
ଏ ମାରିଦେବି।
ଏ ବାପା ଫୁଟିଯିବ, ତାକୁ ସାଡ଼କୁ ବୁଲା।
ଏ ପାଗଳ, ସେ ବନ୍ଧୁକଟା ମୋ ହାତକୁ ଦେଇଦେ, ଦେଇଦେ, ଫୁଟିଯିବ, ଦେଇ
ପାଗଳ ବାବା ତମେ, ପାଗଳ ବାବା।
ପଳେଇ ଯାଅ, ପଛରେ ମୋ କଥା ବୁଝିବ, ପଳେଇ ଯାଅ। କଣ କହିଲୁ ପାଗଳ ବାବା? ଆ ବନ୍ଧୁକ ଫୁଟେଇ ଦେବ?
ଦେ, ସେ ବନ୍ଧୁକଟା ଦେଇଦେ।
ଆ ନା, ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ଦେଖିବୁ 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 କେମିତି ବନ୍ଧୁକ ଗୁଳି ଫୁଟାଇବି। 1, 2, 3। ଯାର ନିଜ ଜୀବନକୁ ଏତେ ଭୟ, ସେ ପରର ଜୀବନ ପାଇଁ ପୋକମାଛି ଭଳି ଖେଳୁଛି କେମିତି? ହେ ଈଶ୍ୱର, ଏମାନଙ୍କୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି।
ହ୍ୟାଲୋ କାଞ୍ଚନ, କଣ କହୁଛୁ? ଆ ଶାମୁକା ତୋ ଯା? ହଁ ହଁ ହଁ, ତୁ ତାକୁ ଏଇଠିକି ନେଇକି ଆସୁଛୁ? ହଉ ଠିକ ଅଛି। କଣ କହିଲୁ? ତା ବଦଳରେ ଲକ୍ଷେ ଟଙ୍କା ଦରକାର? ହଁ ଠିକ ଅଛି, ମୁଁ ଦେବି। କଣ ହେଲା? କ୍ଲୋରୋଫର୍ମ ଶୁଙ୍ଘେଇକି ନେଇକି ଆସୁଛୁ? ଆଚ୍ଛା ହଉ ଠିକ ଅଛି, ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଆଣି ମୋ ପାଖରେ ଛାଡ଼ିଦେ। ହଁ, ମୁଁ ତୋ କଥା ବୁଝିବି, ମନେ ରହିଲା? ହଁ ରଖୁଛି।
ସାରେ ପିତା ବଞ୍ଚିଗଲା ସାରେ,
କଣ କହିଲ?
ବଞ୍ଚି ଯାଇଛି ଆଜ୍ଞା।
ଇତି ବଞ୍ଚିଗଲା? ତାହେଲେ ତ ଆମ ଖେଳ ଖତମ ହେଇଗଲା ଚରଣ।
ଆଜ୍ଞା।
ନାଇଁ ନାଇଁ, ଯେମିତି ହେଲେ ସେଇତିକି ମାରିବାକୁ ପଡିବ। ହଁ, ମାରିବାକୁ ପଡିବ।
ମାନା ବାବୁ, ଆପଣଙ୍କ ମାଲଟା ପଳେଇ ଆସିଲା, ତେଣୁ ଆମ ମାଲଟା ଦିଅନ୍ତୁ, ଆମେ ଏଠୁ ଶୀଘ୍ର ଚାଲିଯିବୁ।
କାଞ୍ଚନ, ତୋ ସ୍ୱାମୀକି ଟିକେ ବୁଝେଇ ଦେ ମାନା ଭାର୍ଗବ ପଇସାଟା କେମିତି ଦିଏ।
ଶାମୁକା ସାଙ୍ଗରେ ଏଠିକି ଆଣିବାର କାରଣ, ସ୍ୱାମୀ ମଲେ ସିନା ମୁଁ ବିଧବା ହେବି।
କାହିଁ ଗୋଟା କାଞ୍ଚନ କାଞ୍ଚନ ଚିତ୍କାର କରୁଛୁ? ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳା, ନହେଲେ ଶଳାଟି ମରିବୁ ରେ।
କଣ କରିବ ତମେ?
କଣ
କଣ କରିବ ତମେ?
ଚରଣ, ଶଳାଟାକୁ ପିଟି ଏଠୁ ବିଦା କରିଦେବି।
ଆଜ୍ଞା।
ସୁନାମି ପୂର୍ବରୁ ଝଡ଼।
ଆବେ ଶଙ୍ଖ, ତୁ
ହଁ ମାନ ଭାର୍ଗବ, ମୁଁ ତୁ ହାରି ଯାଇଛୁ ଆଜି ମାନ ଭାର୍ଗବ, ଆଉ ଆଜି ମୁଁ ତୋତେ।
ଏଇଟାକୁ ଛାଡ଼ିଦେ ଶ୍ରୀକ୍ଷେତ୍ର, ଏଇଟାର କାମ ପୋଲିସ ବୁଝିବ। ଯାହା ହଉ, ଆଜି ବଡ଼ ଖୁସିର ଦିନ। ଆଜି ଆମେ ସମସ୍ତେ ଗୋଟେ ପରିବାର ଆଜି ଏକାଠି ହେଇଛେ। ଆଜି ସେ ଶଙ୍ଖା ସିନ୍ଦୁରକୁ ମୁଁ ତୋ ପାଖରେ ଦେଇଦେଉଛି। ଆଉ କେବେ ବି ଆମେ କେବେ କହିବାନି କେହି ନୁହେଁ କାହାରି, କାରଣ ଆଜି ଆମେ ସମସ୍ତେ ସମସ୍ତଙ୍କର, କାହାରି ନୁହେଁ, କେହି ନୁହେଁ କାହାରି।
ଆଖିରେ ଆଖିଏ ଲୁହ ଭରିଗଲା।